ଅଣ୍ଡା ମୁଁ ଖାଉନି କି ମୁଁ ଛୁଇଁକି କରିପାରିବିନି। ତମେ କର, ତମେ ଖାଅ ଚୁଲିରେ।
ମାଳତୀ, ଟିକେ ଅଣ୍ଡାଟା କରିଦିଅ ଟିକେ, ମୁଁ ଖାଇଦିଏ ଶୀଘ୍ର। ହେ।
ସେ ପାଠ ନାହିଁ।
କ'ଣ ସେ ପାଠ ନାହିଁ?
ମୁଁ କରିପାରିବିନି। ଘରେ ଗ୍ୟାସ୍ ନାହିଁ ମାନେ ମୁଁ ଚୁଲି ପାଖକୁ ଯିବିନି।
ଚୁଲି ପାଖକୁ ଆସିଲେ ଅସୁବିଧା କ'ଣ?
ନା, ମୁଁ ଯିବିନି। ମୋ ଶାଢ଼ୀ, ମୋ ମେକଅପ୍ ଖରାପ ହବ।
ମେକଅପ୍?
ଗ୍ୟାସ୍ ଆଣି ଥୋଇଲନି।
ଗ୍ୟାସ୍?
ତମେ ଜାଣିନ, ଗ୍ୟାସ୍ ସରିଗଲେ ମାନେ ଚୁଲି ପାଖକୁ ଆସିବାଟା ମୋର ବନ୍ଦ।
ଟିକେ କରିଦିଅ, ମୁଁ ଖାଏ। ମୋର ହେଇ ହାତ ଫାତ ହେଇ ତାତିଗଲା ମୋର ହେଇ ଏଠି ଜାଣେ।
ତାତୁ, ତମକୁ ଏମିତି ଦରକାର। ମୁଁ କରିପାରିବିନି। ଅଣ୍ଡା ମୁଁ ଖାଉନି କି ମୁଁ ଛୁଇଁକି କରିପାରିବିନି। ତମେ କର, ତମେ ଖାଅ ଚୁଲିରେ। ସେଇଠି କର ବସି।
ଧନ୍ୟ କହିବରେ, ଏ ଶଳା ବାହା ସାହା ହେଇକି ବଡ଼ ଭୁଲ ହେଇଗଲା। ଆକୁ ଆଉ ବାହା ହେବାର ନଥିଲା। ମୁଁ ବି ଆଉ କ'ଣ କହିବି? ତା ଅଣ୍ଡା ଟିକେ ଭୁଜିଆ କରିଦେବ, ମୁଁ ଖାଇବି ବୋଲିକା। ଦେଖିଲେ ହା ଶଳା, ଇଏ ଯୋଉ ଧୂଆଁ ହେଉଛି, ମୋ ଆଖି ପାଖି କଣା ହେଇଯିବ। କ'ଣ କରିବି? ଖାଲି ଭାଗ୍ୟକୁ ଆଦରିକି ପଡ଼ିବା କଥା। ଭୋକ କଲାଣି, ଅଣ୍ଡା ଖାଇବା କଥା। ଇଏ ଶଳା କୋଉ ଜଳାକୁ ଇଏ ନୁହଁ। ଦେଖୁନ, ଶଳା କହିଲା ବେଳକୁ ଗୋଟେ ମୁହଁ ଉପରେ ଜବାବ ଦଉଛି। କହୁଛି ମୋର ଖାଇବାର ନାହିଁ କି ଧରିବାର ନାହିଁ, ମୋ ଚୁଲିରେ ଏଠି ରୋଷେଇ କଲେ ମୋ ମେକଅପ୍ ଖରାପ। ବା ଆଗ କାଳରେ ଆମେ ଯେତେବେଳେ ରୋଷେଇବାସ କରୁଥିଲୁ, ଆମ ବୋଉମାନେ ଆମର ଚୁଲିରେ ରୋଷେଇ ହେଉଥିଲା, ଆମ ଗ୍ୟାସ୍ କ'ଣ ଦେଖିନଥିଲୁ। ଛାଡ଼ ଛାଡ଼ ଛାଡ଼, ଇଏ ଶଳା ଯାହା ହବାର ଥିବ ହବ। ଇଏ ଯୋଉ ଭଳିଆ ବାଳ ଚୁଲି ଭାଙ୍ଗିଦେବି, ଇଏ ଯଦି ବାଟେଇବି ଭାଙ୍ଗିଦେବି। କ'ଣ କହିବି, ଏ ଧୂଆଁ ହେଲା ହେଇ।